Good morning everyone. ଡରିବାର କିଛି ନାହିଁ। ଏମିତିଆ ଘଟିଆ ଏଣ୍ଟ୍ରି ମୁଁ ମୋ କଲେଜ ଛଡ଼ା ଆଉ କେଉଁଠି ବି ଦେଇପାରିବିନି। ତ ଆଜି ମୁଁ କଲେଜ ଯାଇଥିଲି କାହିଁକି? କାହିଁକିନା ଆଜି ଆମ ଜୁନିୟର ମାନେ ଆସୁଛନ୍ତି ଆଡ଼ମିସନ୍ କରିବା ପାଇଁ। ଯେହେତୁ ସିଏ ତାଙ୍କ ଲାଇଫ୍ ବର୍ବାଦ କରିବାକୁ ଆସୁଛନ୍ତି, ତ ଆମମାନଙ୍କର ବି କିଛି କର୍ତ୍ତବ୍ୟ ବନୁଛି କି ତାଙ୍କ ପାଇଁ ଭଗବାନଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରିବା, ଯେହେତୁ ଆମେମାନେ ସିନିୟର। ତ ଏଠି କ୍ୟାମେରା ଅନ୍ କଲା ପରେ ମୋ କାମ ତ ବହୁତ ଇଜିଲି ହେଇଯାଉଛି ଆଉ ସହଜରେ ମୁଁ କାମ ଚୋର, ତ ମୁଁ ଏଠୁ ଭରପୁର ଫାଇଦା ଉଠାଉଛି, କାହିଁକିନା ସମସ୍ତେ ମୋ କାମ ବହୁତ ଭଲରେ କରିଦେଉଛନ୍ତି। ଆଉ ଏ ମ୍ୟାଡ଼ାମ୍ ଏଠି ଚୋରି କରୁଥିଲେ, ତ ମୁଁ ଯେହେତୁ ତାଙ୍କୁ ଦେଖିଦେଲି, ସେ ବାସ୍ ପୋଜ୍ ଦେବାରେ ଲାଗିଗଲେ।
वाह दीदी, वाह दीदी।
ଇଏ ହେଉଛି ୟସ୍ ଆଉ ଇଏ ହେଉଛି କଶିଶ। ଆଙ୍କ ଦୁଇ ଜଣଙ୍କ ପାର୍ଟନରସିପ୍ ଦେଖିକି ଲାଗୁଛି କି ମିଶିକି ଦୁଇ ଜଣ ଯାକ ପୂର୍ବରୁ କେଉଁ କପଡ଼ା ଦୋକାନରେ କାମ କରୁଥିଲେ। ଭାଇ, କେଉଁ ବେଳାରେ ମୁଁ ଆଜି ଆସିଥିଲି କେଜାଣି, ଏମାନେ ମୋତେ ବି କାମ କରିବାରେ ଲଗେଇଦେଲେ। ଯଦି ଆପଣମାନଙ୍କ ବାହାଘର ବି ଲୋକ, ସରି, ଆକୁ ନୁହଁ, ଏକୁ ଦରକାର, ତାହେଲେ ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ, କାହିଁକିନା ଏ ବହୁତ ଭଲ କାମ କରେ। ଏ ମ୍ୟାଡ଼ାମଙ୍କ ସହିତ ମୁଁ ବି ପାଣି ଦେଉଥିଲି ଆର୍ ମୁଁ ବି ତ କିଛି କାମ କରୁଥିଲି ନା, ନହେଲେ ଆପଣମାନେ ଭାବିବେ କି ମୁଁ କିଛି କାମ ହିଁ କରୁନଥିଲି। ଭଲେଣ୍ଟିୟର ଡ୍ୟୁଟି ଯେହେତୁ କରୁଥିଲୁ, ମଜୁରୀ ସ୍ୱରୂପ କେବଳ ଖାଇବା ହିଁ ମିଳିଲା, ତା ଛଡ଼ା ଆଉ କିଛି ଅଧିକା ମିଳିଲାନି। ଘରକୁ ପହଞ୍ଚିକି ମୁଁ ଚାଉମିନ ଖାଇକି ଚୁପଚାପ ସେ ଶୋଇପଡ଼ିଲି। ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।